ନୟାଗଡ଼ ଜିଲ୍ଲା ଓଡଗାଁ ଆଦର୍ଶ ଥାନା ମାଧ୍ୟମରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ଓଡଗାଁ କଲେଜ ଆରମ୍ଭ ହୋଇଥିଲା। ରଘୁନାଥ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଡାକ୍ତରଖାନା ପାଖରେ ଥିବା କଲ୍ୟାଣୀ ମଣ୍ଡପଠାରେ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ନାଚ ଗୀତ ଦ୍ୱାରା ସାଇବର ଠକଙ୍କ ବିଷୟରେ ବୁଝାଇଥିଲେ। ନୟାଗଡ଼ ଜିଲ୍ଲାର ବିଧାୟକ ଅରୁଣ କୁମାର ସାହୁ, ଓଡଗାଁ ବ୍ଲକ ଚେୟାରମ୍ୟାନ ଲୋକନାଥ ସାହୁ, ଶରଣକୁଳ SDPO Sudhakar Sahu, ଓଡଗାଁ IIC Rashmi Sahu, SI Chakradhar Singh, Manoj Patra police ଷ୍ଟାଫଙ୍କ ନେତୃତ୍ୱରେ ସାଇବର ଠକ ବିଷୟରେ ସଚେତନ କରାଇଥିଲେ।
ଆଜି ଏକ ସୁବର୍ଣ୍ଣ ସୁଯୋଗ। ଓଡିଶା ପୋଲିସ ଆନୁକୂଲ୍ୟରେ ମହାମହିମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ କରକମଳରେ ଉନ୍ମୋଚିତ ଏହି ସାଇବର ରଥ, ଏହି ସୁରକ୍ଷା ରଥ, ସାଇବର ସୁରକ୍ଷା ସଚେତନତା ରଥ ଆଜି ଆମ ଗହଣରେ ଉପସ୍ଥିତ। ଆଜି ଆମେ ସମସ୍ତେ ଏକାଠି ହୋଇଛେ ଏବଂ ଆମ ଗହଣରେ ପାଇଛେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ଆମର SDPO sir, ଆମର ପ୍ରିୟ ଚେୟାରମ୍ୟାନ ଭାଇ।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।